ଇରାନ ସହ ଯୁଦ୍ଧ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। କଥାବାର୍ତ୍ତା ହେବ, କିନ୍ତୁ ଅସ୍ତ୍ରବିରତି ଶେଷ। ଶାନ୍ତି ଆଲୋଚନା ନେଇ ଟ୍ରୁଥ୍ ସୋସିଆଲରେ ଆମେରିକା ରାଷ୍ଟ୍ରପତିଙ୍କ ପୋଷ୍ଟ। କଥାବାର୍ତ୍ତା ଜାରି ରଖିବାକୁ ଇସଲାମିକ ରିପବ୍ଲିକ ଅଫ୍ ଇରାନ ଅନୁରୋଧ। ଟ୍ରମ୍ପଙ୍କ ପୋଷ୍ଟ ପରେ ନୂଆ ମୋଡ଼ ନେଇପାରେ ତିକ୍ତତା। 2027 ଏପ୍ରିଲ ମେରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏସ୍ଆଇଆର୍ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଲକ୍ଷ୍ୟରେ ସମୟସୀମା ବୃଦ୍ଧି ଯୋଜନା, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ। ସରକାରୀ ଭିତିରି ଏଜେଣ୍ଡା ପାଇଁ ବିଳମ୍ବ କହିଲା ବିଜେଡି। ଧାର୍ଯ୍ୟ ସମୟରେ ନିର୍ବାଚନ ହେଉ ଦାବି କଲା କଂଗ୍ରେସ। ବିଜେପିର ଜବାବ, ନିର୍ବାଚନ ପାଇଁ ପୂରା ପ୍ରସ୍ତୁତ। ପୁରୀ ଶୃଙ୍ଖଳିତ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମସ୍ତ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ସହଯୋଗକୁ ମୋହନଙ୍କ ଗୁରୁତ୍ୱ। ସମୟାନୁଯାୟୀ ନୀତିକାନ୍ତି ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ। ନିୟୋଜିତ ହେବେ 12,000 ପୋଲିସ। ସିସିଟିଭି ନିରୀକ୍ଷଣରେ ରହିବ ପୁରା ଘୋଷଯାତ୍ରା। ନବୀନ ନିବାସରେ ବଡ଼ ବୈଠକ। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ଓ କାଉନସିଲର। ଏକଜୁଟ ହୋଇ ଲୋକଙ୍କ ସେବା ଜାରି ରଖିବାକୁ ନବୀନଙ୍କ ପରାମର୍ଶ। ଚୌଦ୍ୱାର ସ୍ୱାଭିମାନ ଓ ପ୍ରଗତି ପାଇଁ ଉଦ୍ୟମ ଜାରି ରଖିବାକୁ କଲେ ଆହ୍ୱାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭାବାବେଗପୂର୍ଣ୍ଣ ଚିଠି। ପୁଣେର ବହୁଚର୍ଚ୍ଚିତ କେତନ ହତ୍ୟା ଘଟଣାରେ ନ୍ୟାୟ ଆଶାରେ ଚିଠି ଲେଖିଲେ ବାପା ବିଶାଳ ଅଗ୍ରୱାଲ। ଲେଖିଲେ, ବ୍ୟବସାୟୀ ଭାବେ କିମ୍ବା କାହା ପ୍ରରୋଚନାରେ ନୁହେଁ, ଜଣେ ବାପା ଭାବେ ମୋ ପୁଅ ପାଇଁ ମାଗୁଛି ତ୍ୱରିତ ନ୍ୟାୟ। ଏବଂ କରୁର ଦଳାଚକଟା ପରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପ୍ରଥମ ଗସ୍ତ। ମୃତ 41 ପରିବାର ସଦସ୍ୟଙ୍କୁ ଭେଟିଲେ, ଭାବବିହ୍ୱଳ ହେଲେ। ପରିବାରବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। କହିଲେ, ନିର୍ବାଚନ ପୂର୍ବ ଦଳାଚକଟା ଥିଲା ଜୀବନର ସବୁଠାରୁ ବଡ଼ ଦୁଃଖ। ପୋଲିସକୁ ଭରସା କରିଥିବା ବେଳେ ତାଙ୍କୁ କରାଯାଇଥିଲା ଦୋଷୀ। ପୁଣି କରୁରୁ ଫେରିଲା ବିଜୟ କ୍ରେଜ୍।